କୁ ସଙ୍ଗ ରୁ ବୁଦ୍ଧି ନାଶ।
ଏକଦା ଶୂଦ୍ରାରଣ୍ୟରେ କର୍ପୂରତିଳକ ନାମକ ଏକ ହାତୀଟିଏ ବାସ କରୁଥିଲା। ତାର ବିଶାଳ ଶରୀର ଦେଖି ଶୃଗାଳମାନେ ବିଚାର କଲେ, ଯଦି କୌଣସି ଉପାୟରେ ଏହି ହାତୀକୁ ମରାଯାଇପାରନ୍ତା, ତେବେ ଏହାର ମାଂସକୁ ବହୁତ ଦିନ ପର୍ଯ୍ୟନ୍ତ ଖାଇ ଆମେ ବଞ୍ଚିପାରନ୍ତେ। ତା ଛଡ଼ା କ୍ଷୁଧା ନିବାରଣ ପାଇଁ ଆଉ ଖାଦ୍ୟ ଖୋଜିବାକୁ ପଡ଼ନ୍ତା ନାହିଁ। ସେହି ଶୃଗାଳମାନଙ୍କ ମଧ୍ୟରୁ ଗୋଟିଏ ବୃଦ୍ଧ ଶୃଗାଳ ପ୍ରତିଜ୍ଞା କରି କହିଲା, ମୁଁ ମୋର ବୁଦ୍ଧି ବଳରେ ନିଶ୍ଚୟ ଏ ହାତୀକୁ ମାରିପାରିବି। ଏହାପରେ ବୃଦ୍ଧ ଶୃଗାଳଟି କର୍ପୂରତିଳକ ନିକଟକୁ ଯାଇ ବିନତି ଭାବରେ କହିଲା, ହେ ମହାତ୍ମା, ଦୟାକରି ମୋତେ ଚାହାନ୍ତୁ। କର୍ପୂରତିଳକ ହାତୀଟି ବିଲୁଆର ପରିଚୟ ମାଗିଲା ଓ ତା'ଠାରେ ତାର କି କାର୍ଯ୍ୟ ଅଛି ବୋଲି ପଚାରିବାରୁ ଚତୁର ଶୃଗାଳଟି କହିଲା, ମୁଁ ଗୋଟିଏ ଶୃଗାଳ। ଏ ଜଙ୍ଗଲର ସମସ୍ତ ଶୃଗାଳ ମିଶି ମୋତେ ଆପଣଙ୍କ ନିକଟକୁ ପଠାଇଛନ୍ତି। ଆପଣଙ୍କୁ ଆମେ ଆମର ଖାଲି ବନ୍ଧୁ ଭାବରେ ଗ୍ରହଣ କରିନାହୁଁ, ତା'ଠାରୁ ଅଧିକ କିଛି ଦେବାକୁ ଚାହୁଁଛୁ। ରାଜା ବିନା ରାଜ୍ୟ ଚଳିପାରେନା। ରାଜା ଯୋଗ୍ୟ ହେବା ପାଇଁ ଯେଉଁ ସବୁ ଗୁଣ ଆବଶ୍ୟକ, ତାହା ଆପଣଙ୍କ ପାଖରେ ଅଛି ବୋଲି ଆମେ ଜାଣିପାରୁଛୁ। ଯିଏ କୁଳାଚାର ତଥା ଲୋକାଚାରରେ ଶୁଦ୍ଧ, ପ୍ରତାପଶାଳୀ, ଧାର୍ମିକ ଓ ନୀତିବାନ ତଥା ସେବାପରାୟଣ, ସେଇ ହିଁ ଏକମାତ୍ର ରାଜା ହେବାକୁ ଯୋଗ୍ୟ। ଆପଣଙ୍କଠାରେ ଏସବୁ ଗୁଣ ଥିବା ଯୋଗୁଁ ରାଜପଦରେ ଅଧିଷ୍ଠିତ ହେବା ପାଇଁ ଯୋଗ୍ୟ। ଆମ ଜାତିଭାଇ ଜ୍ଞାନୀ ଜ୍ୟୋତିଷମାନେ ମଧ୍ୟ ଜାଣିପାରିଛନ୍ତି ଯେ କେବଳ ଆପଣ ହିଁ ଆମ ରାଜା ହେବାକୁ ଯୋଗ୍ୟ। ମୁଁ ମଧ୍ୟ ଗଣନା କରି ଜାଣିପାରୁଛି, ଏଭଳି ସମୟରେ ଆପଣ ଆମ ରାଜା ହେଲେ ଆମ ଜଙ୍ଗଲ ଓ ଜୀବ ସମାଜ ପାଇଁ କଲ୍ୟାଣକାରୀ ହେବ। କର୍ପୂରତିଳକକୁ ଛଳନାରେ ଭୁଲାଇ ଦେଇ ଶୃଗାଳ କହିଲା, ଆପଣ ଶୀଘ୍ର ଶୀଘ୍ର ଆସନ୍ତୁ, ନହେଲେ ରାଜପଦରେ ଅଧିଷ୍ଠିତ ହେବାର ଶୁଭଲଗ୍ନ ଗଡ଼ିଯିବ। ଛଳନାପୂର୍ଣ୍ଣ ମିତ୍ରତା ତଥା ରାଜା ହେବା ଲୋଭରେ ବଶବର୍ତ୍ତୀ ହୋଇ ଆଗପଛ ଭଲମନ୍ଦ କଥା ବିଚାର ନ କରି କର୍ପୂରତିଳକ ଶୃଗାଳର ପଛେ ପଛେ ଚାଲିଲା। ଆଗେ ଆଗେ ଶୃଗାଳ ଓ ପଛେ ପଛେ ହାତୀଟି ଚାଲିଥାଏ। ଏମିତି କିଛି ବାଟ ଯିବା ପରେ ହାତୀଟି ଗୋଟିଏ ଗଭୀର ପଙ୍କ ମଧ୍ୟରେ ଫସିଗଲା। ହାତୀଟି ବହୁତ ଚେଷ୍ଟା କରି ମଧ୍ୟ ଉଠିପାରିଲା ନାହିଁ। ସେ ଯେତେ ଚେଷ୍ଟା କରୁଥାଏ ଉଠିବା ପାଇଁ, ସେତେ ସେତେ ଗଭୀର ପଙ୍କ ମଧ୍ୟକୁ ପଶିଯାଉଥାଏ। ହାତୀଟି ମୁକ୍ତି ପାଇବାର ବାଟ ନ ପାଇ କପଟି ଶୃଗାଳକୁ ଡାକ ପକାଇଲା, ବନ୍ଧୁ, ଗଭୀର ପଙ୍କରୁ ମୁଁ ଆଉ ଉଠିପାରୁନାହିଁ, ମୋତେ ଉଦ୍ଧାରର ବାଟ କହିଦିଅ। ଧୂର୍ତ୍ତ ଶୃଗାଳଟି ତାତ୍ସଲ୍ୟରେ ହସି ହସି କହିଲା, ପ୍ରଭୁ, ମୋର ଲାଙ୍ଗୁଡ଼ର ଅଗ୍ରଭାଗକୁ ଶୁଣ୍ଡରେ ଧରି ଉଠି ଆସନ୍ତୁ। ରାଜା ହେବା ଲୋଭର ଫଳ ହାତୀ ଭୋଗ କଲା। ସେ ସେହି ଗଭୀର ପଙ୍କ ମଧ୍ୟରେ ପଡ଼ି ଛଟପଟ ହୋଇ ପ୍ରାଣତ୍ୟାଗ କଲା। ସାଥୀ ଶୃଗାଳମାନେ ବୃଦ୍ଧ ଶୃଗାଳର ଚତୁର ବୁଦ୍ଧିକୁ ବେଶ୍ ପ୍ରଶଂସା କରିବା ସହିତ ମହାପଙ୍କରେ ପଡ଼ିଥିବା ହାତୀକୁ ଆନନ୍ଦରେ ଭକ୍ଷଣ କରିବାକୁ ଲାଗିଲେ। ଏଠାରେ ମନେ ରଖିବାର କଥା ଏହିକି ଯେ ବୁଦ୍ଧି ବଳରେ ଅସମ୍ଭବ ସମ୍ଭବ ହୋଇଥାଏ। ଖାଲି ଶରୀରର ବଳ ଶ୍ରେଷ୍ଠ ବଳ ନୁହେଁ। ତେଣୁ କଥାରେ ଅଛି, ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।